ଗଛକୁ ନ କର ହତ ଆଦର, ଗଛରୁ ତିଆରି କଳା ଠାକୁର। ଏହି ଉକ୍ତିକୁ ଯଥାର୍ଥ କରିବା ନିମନ୍ତେ ନବଜୀବନ ଫାଉଣ୍ଡେସନ ଓଡ଼ିଶା ଶାଖା ଏବଂ ଆଞ୍ଚଳିକ ବିକାଶ ପରିଷଦ ଧୁସୁରୀ ପକ୍ଷରୁ ନିଆରା ଢଙ୍ଗରେ ବୃକ୍ଷକୁ ପୂଜନ ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଧୁସୁରୀ ଆଞ୍ଚଳିକ ଡାକ୍ତରଖାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ନବଜୀବନ ଫାଉଣ୍ଡେସନର ରାଜ୍ୟ ମୁଖ୍ୟ ମାନସ ରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଧାମନଗରର ବନ୍ୟ ଅଧିକାରୀ ପ୍ରଶାନ୍ତ କୁମାର ଦାସ, ସହକାରୀ କୃଷି ଅଧିକାରୀ ରାଧାରମଣ ମହାନ୍ତ, ମୁଖ୍ୟ ଆଗ୍ନେୟ ଅଧିକାରୀ ସୁଶାନ୍ତ କୁମାର ଜେନା, ଧୁସୁରୀ ଥାନାର ଉପ ଅଧିକାରୀ ଦୁଷ୍ମନ୍ତ ଦାସ, ପରିଷଦର ସମ୍ପାଦକ ନିର୍ମଳ ଚନ୍ଦ୍ର ଦାସ ଓ ଅନ୍ୟତମ ଅତିଥି ଭାବେ ଶିକ୍ଷାବିତ୍ ଦୁର୍ଯ୍ୟୋଧନ ତରାଇ ପ୍ରମୁଖ ବୃକ୍ଷରୋପଣ ସହ ଯତ୍ନତାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଏଥିରେ ସାଧାରଣ ଜନତାଙ୍କୁ ମାସ୍କ ବାଣ୍ଟିବା ସହ ଛୋଟ ପିଲାମାନଙ୍କୁ ବସ୍ତ୍ର ବଣ୍ଟନ କରାଗଲା। ଶେଷରେ ସାମାଜିକ କର୍ମୀ ତପନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଉଭୟ ସଂଗଠନର ସମସ୍ତ ସ୍ୱେଚ୍ଛାସେବୀ ଏଥିରେ ସହଯୋଗ କରିଥିଲେ।
ମୁଁ ଧାମନଗର ଫରେଷ୍ଟର ପ୍ରଶାନ୍ତ କୁମାର ଦାସ, ଏ ନବଜୀବନ ଫାଉଣ୍ଡେସନ ତରଫରୁ ଆସିଥିଲି। ଆଜି ଏମାନଙ୍କ ସମାଜସେବୀ ତରଫରୁ ବୃକ୍ଷରୋପଣ କରାଯାଉଥିଲା। ବହୁତ ବହୁତ ଧନ୍ୟବାଦ ଦେବି ଏ ସମାଜସେବୀ ସଂଗଠନକୁ, ଯିଏକି ବହୁଳ ମାତ୍ରାରେ ଧାମନଗର ଅଞ୍ଚଳରେ ବୃକ୍ଷରୋପଣ କରିଥିବାରୁ ତାଙ୍କୁ ଆଉଥରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ନବଜୀବନ ଫାଉଣ୍ଡେସନ ଏବଂ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଧୁସୁରୀ ଡାକ୍ତରଖାନା ପରିସରରେ ଆମେ ଆଜି ଗୋଟେ ଭିନ୍ନ ଢଙ୍ଗରେ ଗଛକୁ ପ୍ରଥମେ ପୂଜା କଲୁ, ତାପରେ ଗଛ ରୋପଣ କଲୁ ବିଭିନ୍ନ ଅତିଥିମାନଙ୍କ ଦ୍ୱାରା। ଆଜି ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ନିଶ୍ଚିତ ସମାଜକୁ ଆଉ ଥରେ ବୃକ୍ଷରୋପଣର ଉପକାରିତା ଉପରେ ବାର୍ତ୍ତା ଦେଲୁ ଏବଂ କିଛି ଛୋଟ ପିଲାଙ୍କୁ ମାସ୍କ ଏବଂ ପୋଷାକ ବିତରଣ ମଧ୍ୟ କଲୁ।
ମୁଁ ନିର୍ମଳ ଦାସ, ଆଞ୍ଚଳିକ ବିକାଶ ପରିଷଦ ଧୁସୁରୀର ସମ୍ପାଦକ। ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ତା ଏକ ନିଆରା ଢଙ୍ଗରେ। ଆପଣମାନେ ଦେଖିଥିବେ, ବିଭିନ୍ନ ଅଳରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ବୃକ୍ଷକୁ ଏକ ଦେବତୁଲ୍ୟ କଳ୍ପନା କରି, ଦେବତା କଳ୍ପନା କରି ଆମେ ଯଦି ସ୍ଥାପନା କରୁଛନ୍ତି, ତାହେଲେ ଆମ ନିଶ୍ଚିତ ଭାବରେ କୂଳ କୁଟୁମ୍ବର ଉନ୍ନତି ହେବ। କୂଳ କୁଟୁମ୍ବକୁ ରକ୍ଷାକର୍ତ୍ତା ସ୍ୱୟଂ ତରୁରୁଦ୍ର ଦେବତା। ଆମେ ପାଞ୍ଜିରେ ଯଦି ଦେଖିବା, ନିଶ୍ଚିତ ଭାବରେ ବର୍ଣ୍ଣନା ଅଛି, ତରୁରୁଦ୍ର ପ୍ରତିଷ୍ଠା ଲଗ୍ନ ଧାର୍ଯ୍ୟ ସ୍ଥିର କରାଯାଇଛି। ତେଣୁ ଆମେ କାହିଁକି ନା ତରୁ ବୃକ୍ଷକୁ ଦେବତା କଳ୍ପିତ କରି ଆମେ କାହିଁକି ନା ତାଙ୍କୁ ପ୍ରତିଷ୍ଠା ନ କରିବା, କାହିଁକି ନା ତାଙ୍କୁ ସ୍ଥାପନା ନ କରିବା, କାହିଁକି ନା ତାଙ୍କୁ ଲାଳନ ପାଳନ ନ କରିବା? ତେଣୁ ଏଇକୁ ଲକ୍ଷ୍ୟ ରଖିକି ଆମେ ଆଜି ଦିନରେ ଆମ ସଂଗଠନ ଆଉ ନବଜୀବନ ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ଆମେ ବିଭିନ୍ନ ସ୍ଥାନରେ ତ କାର୍ଯ୍ୟକ୍ରମ ନେଇଛୁ, ଆଉ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ପର୍ଯ୍ୟାପ୍ତ କ୍ରମରେ ଏବଂ ପର୍ଯ୍ୟାୟକ୍ରମରେ ଆମେ ତାକୁ ପରିବ୍ୟାପ୍ତି କରିବୁ। ଜୟ ଜଗନ୍ନାଥ।
ମୁଁ ତପନ କୁମାର ସାହୁ, ନବଜୀବନ ଫାଉଣ୍ଡେସନର ଜଣେ ସକ୍ରିୟ ସଦସ୍ୟ। ବୃକ୍ଷ ପାଇଁ ପଦଟିଏ କହିବି। ବୃକ୍ଷକୁ ନ କର ହତ ଆଦର, ବୃକ୍ଷରୁ ତିଆରି କଳା ଠାକୁର।
Bureau report, SSP media.